ମାତୃ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣେଇବି। ଆଜି ଆମର ତିନି ମାଆମାନଙ୍କ ପ୍ରୟାସ, ଆମେ ଏକାଠି କୋଲାବରେସନ୍ କରି କୋ ପାର୍ଟନର ହେଇକି କାର୍ଯ୍ୟକ୍ରମ କରୁଛୁ। ଏଇଟା ଗୋଟେ ଇନୋଭେଟିଭ୍ ଆଇଡ଼ିଆ କରିଥିଲୁ। ଆର ବର୍ଷ ବି ଏଇଟା, ତା ଆଗ ବର୍ଷ 2023ରେ ହେଇଥିଲା। ମୁଁ ଚେଷ୍ଟା କରିଛି ଯେ ଆଜିକାଲି ଯୁଗରେ ଯେମିତି ପିଲାମାନଙ୍କ ଭିତରେ ଗୋଟେ ସାଂସ୍କୃତିକ ମାହୋଲ, ସେ ପରିବେଶ କୁଆଡ଼େ ଗାୟବ ହେଇଯାଇଛି। ତ ସେମାନେ ରଜ କହିଲେ ଭାବୁଛନ୍ତି ପିକ୍ଚର ଦେଖିବା, ଇଦର ଡିଜେରେ ନାଚିବା। ତ ସେଇ ସବୁକୁ ଏକାଠି କରିକି ସମସ୍ତଙ୍କ ଚିନ୍ତାଧାରାରେ ଚେଷ୍ଟା କରୁଛୁ ଯେମିତି ଆମେ ସାଂସ୍କୃତିକ ଥିଲା ମାହୋଲ, ତା ସାଙ୍ଗରେ ପରିବାରର ଏକାଠି ହେବାର ଗୋଟେ ସୁଯୋଗ। କଟକ ସହରରେ ଆଜି ସବୁ ପ୍ୟାରେଣ୍ଟସ୍ ସାଙ୍ଗରେ ଏକାଠି ଆସିକି ଗୋଟେ ଫ୍ୟାମିଲି ପ୍ରୋଗ୍ରାମ୍ ଏନ୍ଜୟ କରନ୍ତୁ, ସେଥିପାଇଁ ଆମେ ଶହୀଦ ଭବନରେ ଜୁନ୍ 14 ତାରିଖ କରୁଛୁ।
କୋଉ ତାରିଖ ପର୍ଯ୍ୟନ୍ତ ରଖିଛନ୍ତି?
ତା ପୂର୍ବରୁ 12 ତାରିଖ ଦିନ ଆମେ ଗୋଟେ କମ୍ପିଟିସନ୍ସ କରିବୁ।
କ'ଣ କ'ଣ କମ୍ପିଟିସନ୍ ରଖିଛନ୍ତି?
ସବୁ ଫ୍ରି କରୁଛୁ ଆମେ। କମ୍ପିଟିସନ୍ ପୁଚି କରୁଛୁ, ତାପରେ ମେହେନ୍ଦି କରୁଛୁ, ପିଠା କରୁଛୁ, ଆଉ ଗୋଟେ ଟ୍ରେଡ଼ିସନାଲ୍ ୱେରେ ଚାଲିବେ, ଯେଉଁଟାକି କଲଚରକୁ ରିପ୍ରେଜେଣ୍ଟ କରିକି ଗେଟଅପ୍ ରହିବ ଆମ ଓଡ଼ିଶା କଲଚର।
ଡ୍ୟାନ୍ସ।
ତା ସାଙ୍ଗରେ ଡ୍ୟାନ୍ସ ରହିଛି, ସଙ୍ଗ ରହିଛି, ଏଭ୍ରିଥିଙ୍ଗ କଲଚରରେ ରହିଛି।
ଯେଉଁ ସବୁ ପ୍ରୋଗ୍ରାମ ଆପଣମାନେ କରିବେ, କେତେ ଦିନର ପ୍ରୋଗ୍ରାମ ରହିଛି?
2 ଦିନ।
ଏଇଟା 2 ଦିନର ପ୍ରୋଗ୍ରାମ ରହିଛି।
ପହିଲି ରଜ, ଦ୍ୱିତୀୟ ରଜରେ?
ହଁ ଆଜ୍ଞା।
ନାଇଁ।
ନାଇଁ,
କୋଉ ଜାଗାରେ?
ନାଇଁ, ଆମେ 12 ତାରିଖ ରଖିଛୁ
ରଜ।
ହଁ।
ଆଉ 14 ତାରିଖ ପହିଲି ରଜଟା।
12 ତାରିଖ ଦିନ ଆମେ କମ୍ପିଟିସନ୍ କରିକି ପହିଲି ରଜ ଦିନ ଆମେ ପୁରସ୍କାର ପ୍ରତିଯୋଗିତା ରଖିଛୁ।
କମ୍ପିଟିସନ୍ ଆଉ 14।
ଆୱାର୍ଡ଼ ସେରିମନି ସାଙ୍ଗରେ ଆମେ ସେଠି ଡ୍ୟାନ୍ସ ପ୍ରୋଗ୍ରାମ ରଖିବୁ। ତା ସାଙ୍ଗରେ ଆମେ ଓଲିଉଡ଼ ଷ୍ଟାରମାନଙ୍କୁ ରଖିଛୁ, ଯେଉଁମାନେ ଆସିଲେ ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ହେବ, ସାଂସ୍କୃତିକର କିଛି ପ୍ରଚାର ପ୍ରସାର ହେବ, ଫୁଲ୍ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ।
କମ୍ପିଟିସନ୍ ଯେଉଁ ହେବ, କିଛି ପିଲାଙ୍କର ସଂଖ୍ୟାଗରିଷ୍ଠତା ଅଛି ନା ସମସ୍ତେ ଭାଗ ନେଇପାରିବେ?
ନା, ସମସ୍ତେ ଭାଗ ନେଇପାରିବେ।
ସମସ୍ତେ। ସମସ୍ତେ।
ଯେମିତିକି ଷ୍ଟାଣ୍ଡାର୍ଡ଼ ଥ୍ରୀ ହଉ କି ପଞ୍ଚମ, ମାନେ ଫିଫ୍ଥ ଇୟର୍ସ ହେଲେ ବି ଆମେ ତାକୁ ମିଶାଇ ପାରୁଛୁ ଟିଲ୍ ଏଣ୍ଡ ତକ୍। ଯେମିତିକି ଗୋଟେ ସୁଯୋଗ ମିଳିଛି, ମାଆ ମାନେ ବି ତାଙ୍କର ଆସିବେ, ତାଙ୍କର ଟ୍ରେଡ଼ିସନାଲ୍ ଡ୍ୟାନ୍ସ ଟୁ ଡ୍ରେସ୍ ଟୁ ତାଙ୍କ କଲଚର୍ ଟୁ, ଏମିତିକି ଆମେ ଚକୁଳି ସହ ମଟନ୍ ବି ସେଠି ଦେଖିବାକୁ ପାଇବେ, ପାନ ବି ପାଇବେ, ରଜର ଝୁଲା ବି ପାଇବେ, ତା ସାଙ୍ଗରେ ପରିବାରର ଏକତା ପାଇବେ।
ଯେଉଁମାନେ କମ୍ପିଟିସନ୍ ଭାଗ ନେବେ, କିଛି ଏଣ୍ଟ୍ରି ଫି ଦେବା ପାଇଁ ପଡ଼ିବ କି?
ନା, ପୁରା ଫ୍ରି ରଖିଛୁ।
ନାଇଁ, କେବଳ ଇଏରେ ରହିଛି ଆମର ଯେଉଁ।
ଡ୍ୟାନ୍ସ ଶୋ ଯେଉଁ ଗ୍ରୁପ୍ ଡ୍ୟାନ୍ସ କରୁଛୁ, ସବୁ ପିଲାମାନେ ଆମକୁ କହିଥିଲେ ଆମକୁ ବଡ଼ ବଡ଼ ଗୋଟେ ସିଲ୍ର ଦରକାର। ସେଇ ଯୋଗୁଁ ଆମେ ସେମାନଙ୍କର ମିନିମମ୍ ଗୋଟେ 20ରୁ 50 ରୁପିଜ୍ କରିକି ଗ୍ରୁପ୍ ପାଇଁ 500 ରଖିଛୁ ଏଣ୍ଟ୍ରି ଫିସ୍।